ଆଜିର ଦିନରେ ଓଡ଼ିଶା ସରକାରଙ୍କ ଦ୍ଵାରା ପରିଚାଳିତ ପ୍ରାଥମିକ ଶିକ୍ଷାର ବ୍ୟବସ୍ଥା ଅଙ୍ଗନୱାଡ଼ି କେନ୍ଦ୍ର କଥା କହିଲେ ସାଧାରଣ ଲୋକେ ନାପସନ୍ଦ କରନ୍ତି ଏବଂ ପ୍ଲେ ସ୍କୁଲରେ ପ୍ରାଥମିକ ଶିକ୍ଷା ପାଇଁ ଆବେଦନ କରୁଥିବା ଆମେ ସମସ୍ତେ ଅବଗତ ଅଛନ୍ତି। କିନ୍ତୁ ଆଜି ସାମାଜିକ ଗଣମାଧ୍ୟମର ଚର୍ଚ୍ଚାରେ ଜଣେ ଅଙ୍ଗନୱାଡ଼ି ଦିଦି ତାଙ୍କ ନିଆରା ଢଙ୍ଗରେ ନାଚ ଗୀତର ତାଳେ ତାଳେ ଛୋଟ ଶିଶୁମାନଙ୍କୁ ଶିକ୍ଷାଦାନ କରୁଥିବା ବେଳେ ଅଞ୍ଚଳର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ନେଇ ଚର୍ଚ୍ଚା ହେଉଛି। ତାହା ନେଇ ସାରା ରାଜ୍ୟର ଗଣମାଧ୍ୟମରେ ମଧ୍ୟ ପରିଚିତ ହୋଇପାରିଛନ୍ତି।
ସକାଳୁ ଉଠି ମୁଁ ଘଷିବି ଦାନ୍ତ, ଖାଇବା ଆଗରୁ ଧୋଇବି ହାତ। ଆସନ ଉପରେ ଖୁସିରେ ବସି ଯାହା ଦେବେ ମା ଖାଇବି ବସି। ଖାଇବା ଦରବ ଫିଙ୍ଗିବି ନାହିଁ, ବେଶୀ ଥିବ ଯାହା ଦେବି ଫେରାଇ। ଖାଦ୍ୟରେ ବସାଇ ନ ଦେବି ମାଛି, ଲୁଗା ସଫା ମୁହିଁ କରିବି କାଚି।
ନିଜର ପାଠ ପଢ଼ାଇବାର ଏହି ନିଆରା ଢଙ୍ଗ ନେଇ ସେ ସାରା ରାଜ୍ୟର ଗଣମାଧ୍ୟମରେ ମଧ୍ୟ ପରିଚିତ ହୋଇପାରିଛନ୍ତି। ଏହାକୁ ନେଇ ଆମେ ଦେଖିବାକୁ ପାଇଲୁ, ଯେଉଁଭଳି ଭାବେ ସେ ଶିକ୍ଷାଦାନ କରୁଛନ୍ତି ତାହା ଦେଖି ଶିଶୁମାନଙ୍କର ଉଲ୍ଲାସ ସୃଷ୍ଟି ହେବା ସହ ଆଗ୍ରହ ଦେଖିବା ପାଇଁ ମିଳୁଛି। ଏହା ସହ ସାରା ରାଜ୍ୟରେ ପ୍ରତ୍ୟେକ ଅଙ୍ଗନୱାଡ଼ି ତାଙ୍କ ଶିକ୍ଷାଦାନର କୌଶଳକୁ ପରିବର୍ତ୍ତନ କରିବା ପାଇଁ ସେ ପ୍ରେରଣା ଦେଇଛନ୍ତି, ଯାହା ନାଚ ଗୀତ ଜରିଆରେ ଶିକ୍ଷାଦାନ କରାଗଲେ ରାଜ୍ୟର ଶିକ୍ଷା ବ୍ୟବସ୍ଥା ଏବଂ ପ୍ରତ୍ୟେକ ଅଭିଭାବକ ନିଜ ଛୁଆଙ୍କୁ ପ୍ଲେ ସ୍କୁଲକୁ ପଠାଇବା ଆବଶ୍ୟକ ପଡ଼ିବ ନାହିଁ। ଏହାକୁ ନେଇ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଚର୍ଚ୍ଚା ଚାଲିଛି। ଯେଉଁ ଶିକ୍ଷା ଅଙ୍ଗନବାଡ଼ିରେ ମିଳିବ ତାହା ପ୍ଲେ ସ୍କୁଲରେ ପାଇବେନି ବୋଲି କହିଛନ୍ତି। ଏହା ସହ ସାରା ରାଜ୍ୟରେ ଅଙ୍ଗନୱାଡ଼ିମାନଙ୍କ ପାଇଁ ସେ ଏକ ଉଦାହରଣ ପାଲଟି ଯାଇଛନ୍ତି। ସେ ହେଉଛନ୍ତି ଛତ୍ରପୁର ନିକଟସ୍ଥ ଚିକଳଖଣ୍ଡି ଗ୍ରାମ କେ ଯଶୋଦା ନାମକ ଜଣେ ଅଙ୍ଗନୱାଡ଼ି ଦିଦି।
କ'ଣ କହିବେ, ଆଜି ଗୋଟେ ଅଙ୍ଗନବାଡ଼ିର ଉତ୍ସାହ ଦେଖିବାକୁ ମିଳିଛି, କ'ଣ କହିବେ?
ମୁଁ K Sujata, Ganjam district, Chhatrapur block, ICDS project. ଉତ୍ସାହ ମାନେ ପିଲାମାନଙ୍କର ଏଇ ଶିକ୍ଷାଦାନଟା ସମସ୍ତଙ୍କୁ ଟିକେ ଭଲ ଲାଗିଲା ବୋଧେ, ସେଥିପାଇଁ ସମସ୍ତଙ୍କ ମନରେ ଆଗ୍ରହ ହୋଇଛି ବୋଲି ଭାବୁଛି। ଯଦି ସେଇ ଆଗ୍ରହଟା ଯଦି ସମସ୍ତଙ୍କ ମନରେ ସୃଷ୍ଟି ହେଇପାରିଛି ମୋ ପ୍ରତି, ମାନେ ନିଜକୁ ମୁଁ ଧନ୍ୟ ମନେ କରୁଛି। ଆଉ ମୁଁ ବୋଲି ନାହିଁ, ସବୁ ଅଙ୍ଗନବାଡ଼ି ସବୁ କେନ୍ଦ୍ରରେ ଏହି କାମ ଚାଲିଛି। ଯଦି ଏରିଆର ଲୋକେ ମାନେ ଅଭିଭାବକମାନେ, ଗାଁ ଲୋକ ଆଉ ଟିକେ ଯଦି ସପୋର୍ଟ କରିବେ ବୋଲେ ଏହି ଅଙ୍ଗନବାଡ଼ି କେନ୍ଦ୍ରର ଶିକ୍ଷାଦାନଟା ଆହୁରି ଆଗେଇ ଯିବ। କାହିଁକିନା ଆମର ପୁରୁଣା ଦିଦିମାନଙ୍କଠୁ ଆମେ ବହୁତ ଶିଖିବାର ଅଛି। ଏଇଟା ମୋର ଛୋଟ ପ୍ରୟାସ ଥିଲା। ଏଇଟା ମାନେ ମୁଁ କହୁନି ଯେ ବଡ଼ ବୋଲି, ଏଇଟା ବହୁତ ଛୋଟ ପ୍ରୟାସ, ଆଠୁ ଆହୁରି ଅଧିକ କରିବା, ଅଧିକ ଭଲ କରିବାର ଦିଦିମାନେ ଆମର ଅଛନ୍ତି। ପୁରୁଣା ଦିଦିଙ୍କଠୁ ବହୁତ ଶିଖିବାର ଅଛି। ଆଉ ଏବେ ତ ସମସ୍ତେ ନୂଆ ନୂଆ ଏଜୁକେଟେଡ଼, ମାନେ ସମସ୍ତେ କ୍ୱାଲିଫିକେସନ୍ ଧରିକି ସିଲେକ୍ଟ ହେଉଛନ୍ତି ଜବ୍ ପାଇଁ। ତ ସେମାନଙ୍କ ଭିତରେ ବି ବହୁତ ପ୍ରତିଭା ଅଛି ଯେଉଁଟା ଲୁଚି ରହିଛି। ଯଦି ସରକାର, ଗଭର୍ଣ୍ଣମେଣ୍ଟ ଯଦି ମାନେ ଠିକ୍ ଦୃଷ୍ଟିଟା ଆମ ପ୍ରତି ଦେବେ, ମାନେ ଅବହେଳା ନ କରି, ଆମ ପ୍ରତି ଅବହେଳା ନ କରି ଯଦି ଦେବେ, ତ ଆଗାମୀ ଦିନରେ ଦେଖିପାରିବେ ବହୁତ ପ୍ରତିଭା ଥିବା ଦିଦିମାନେ ବାହାରିବେ। ଆଉ ନିଜ ମାନେ ଆଗାମୀ ଦିନର ନାଗରିକ, ଯେଉଁମାନେ ସୁନାଗରିକ ଗଠନ କରିବା ପାଇଁ ବହୁତ ପ୍ରତିଭା ଦିଦି ବାହାରିବେ। ଆଉ ଆଗାମୀ ଦିନକୁ ଭଲ ନାଗରିକ, ସୁନାଗରିକ, ପିଲାମାନଙ୍କୁ ସୁନାଗରିକ ଭାବେ ବି ତିଆରି କରିପାରିବେ। ଯେଉଁ କାହିଁକି ନା ଏଇଟା ହେଉଛି ଆମର ପ୍ରଥମ ଅନୁଷ୍ଠାନ, ଶିଶୁମାନଙ୍କ ପାଇଁ ଏଇଟା ହେଉଛି ପ୍ରଥମ ଅନୁଷ୍ଠାନ ଯେଉଁଠିକି ସେମାନଙ୍କର ଶିକ୍ଷାଟା ଆରମ୍ଭ ହୋଇଥାଏ। ତ ଆମେ ଚାହୁଁଛୁ ସେମାନେ ଭବିଷ୍ୟତରେ କେମିତି ଶିକ୍ଷାଟାକୁ ଆଦରରେ ଗ୍ରହଣ କରନ୍ତୁ, ଭଲରେ ଟିକେ ମାନେ ଆଗ୍ରହର ସହିତ ଗ୍ରହଣ କଲେ ସେ ଆଗାମୀ ଦିନ ସ୍କୁଲ ପାଇଁ ବି ସେମାନେ ପାଠ ପ୍ରତି ସେମାନେ ଇଣ୍ଟରେଷ୍ଟ ଦେଇପାରିବେ। ତ ଆମେ ଚାହୁଁଛୁ ତାଙ୍କର ପ୍ରଥମ ଅନୁଷ୍ଠାନଟା ସେମାନଙ୍କର ଆଗ୍ରହରେ କେମିତି ଶିକ୍ଷାଟାକୁ ଆରମ୍ଭ କରିବା, ସେଥିପାଇଁ ବୋଲି ଆମର ଏଇ ଚେଷ୍ଟାଟା ଚାଲିଛି। ଆଉ ସେଥିପାଇଁ ଆମେ ଆଶା କରୁଛୁ ଯଦି ସରକାର ଠିକ୍ ପଦକ୍ଷେପ, ଠିକ୍ ମାନେ ଦୃଷ୍ଟି ଦେବେ ଆମ ପ୍ରତି, ଅବହେଳା ନ କରିକି ବେଲେ ଆଗକୁ ଆହୁରି ବହୁତ ବହୁତ ଏମିତିର ବହୁତ ପ୍ରତିଭା ଦିଦିମାନଙ୍କୁ ଦେଖିପାରିବେ। ଆଉ ଶିକ୍ଷା ଅନୁଷ୍ଠାନ, ଶିକ୍ଷାରେ ବି ଅଙ୍ଗନବାଡ଼ି ବହୁତ ଆଗରେ ରହିବ ବୋଲି ଆଶା କରୁଛି। ଧନ୍ୟବାଦ।
ପରିଚୟ?
ଅଙ୍ଗନୱାଡ଼ି କୋଠଘର ଆଗ ହେଉଛି, ପିଲାମାନେ ଗୀତ, ଡ୍ୟାନ୍ସ, ଖେଳ ସବୁଥିରୁ ହେଉଛି। ଦିଦି ହେଲେ କରୁଛନ୍ତି, ଦିଦି ସାଙ୍ଗରେ ହେଲେ ମୁଁ ହେଲେ କରୁଛି। ଆଉ ପିଲାମାନଙ୍କର ଅସୁବିଧା, ଅଙ୍ଗନୱାଡ଼ି ସେଣ୍ଟର ନାହିଁ। ସେଣ୍ଟର ନଥିବାକୁ ଆମ ପିଲାମାନେ ହଇରାଣ ହୁଅନ୍ତି, ଆମେ ହେଲେ ହଇରାଣ ହୁଅନ୍ତି। କ'ଣ କରିବୁ? ତମେ ଦୟା କରିକି ଆମକୁ ଅଙ୍ଗନୱାଡ଼ି ସେଣ୍ଟର ଦିଅନ୍ତୁ। ଆଉ କ'ଣ ଅସୁବିଧା ବୋଲି ବାହାରେ ଏକା ପିଲାମାନେ ଖେଳ ଖେଳୁଛନ୍ତି। ଆଉ ଖରା ବର୍ଷା ଏମିତି ଅସୁବିଧା ସବୁ ଆମ ହଇରାଣ, ଆମ ଦିଦିଙ୍କ ହଇରାଣ, ମୋତେ ହଇରାଣ, ହେଲେ ପିଲାମାନଙ୍କୁ ହଇରାଣ। ସେଥିପାଇଁ ଦୟା କରନ୍ତୁ, ଆମକୁ ଅଙ୍ଗନୱାଡ଼ି ସେଣ୍ଟର ଶୀଘ୍ର ଦିଅନ୍ତୁ। ଧନ୍ୟବାଦ, ନମସ୍କାର।
ଗଞ୍ଜାମ ଛତ୍ରପୁରରୁ ହରିଚନ୍ଦନ ପରିଡ଼ାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।